ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ହତ୍ୟା କରିଥିବା ଏଏସ୍ଆଇ ଏକ ଗୁରୁତର ରୋଗରେ ପୀଡ଼ିତ, ଏହା ଆମେ ଶୁଣିବାକୁ ପାଉଛେ। ଏକ ମାନସିକ ରୋଗ ଯାହାକୁ କୁହନ୍ତି ବାଇପୋଲାର ଡିସଅର୍ଡ଼ର। ଏହି ରୋଗରେ ପୀଡ଼ିତ ଥିବା ଯୋଗୁଁ ସେ ହତ୍ୟା କରିଛି ବୋଲି ଯାହା ଶୁଣିବାକୁ ମିଳୁଛି। ତାଙ୍କ ସ୍ତ୍ରୀ ମଧ୍ୟ ଏହା କହିଛନ୍ତି କି ସେ ଏହି ମାନସିକ ରୋଗରେ ପୀଡ଼ିତ ଥିଲେ, ଯାହା ଦୀର୍ଘ ଦିନ ଧରି ସେ ଚିକିତ୍ସିତ ମଧ୍ୟ ହେଉଥିଲେ। ହେଲେ କ'ଣ ଏ ବାଇପୋଲାର ଡିସଅର୍ଡ଼ର, ଏ ରୋଗ କ'ଣ ଆଉ କେମିତି ହୁଏ, ଲକ୍ଷଣ କ'ଣ କ'ଣ କେହି ଜାଣିପାରନ୍ତିନି। ଆସନ୍ତୁ ଜାଣିବା ସେ ରୋଗ ବିଷୟରେ। ଏହା ଏକ ମାନସିକ ରୋଗ ଯେଉଁଥିରେ ରୋଗୀକୁ ଦେଖିଲେ ଆମେ ଜାଣିପାରିବାନି। ସାଧାରଣ ଭାବେ ଦେଖିଲେ ଜଣାପଡ଼ିବନି କି କିଏ ବାଇପୋଲାର ଡିସଅର୍ଡ଼ର ରୋଗରେ ପୀଡ଼ିତ। ଏମିତି ଦେଖିବାକୁ ଗଲେ ଆମେ ସମସ୍ତେ କିଛି କିଛି ସେ ରୋଗରେ ଆମେ ପୀଡ଼ିତ, ଯେଉଁଠି ରୋଗୀ କେବେ ଟାୟାର୍ଡ଼ ଫିଲ୍ କରେନି, କହୁଥିବ ମାନେ କହୁଥିବ, ଚୁପ୍ ରହିବ ମାନେ ଚୁପ୍ ରହିଥିବ। ତେଣୁକରି ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟା ହେଉଛି ମେନିଆ, ସେକେଣ୍ଡଟା ହେଉଛି ଡିପ୍ରେସନ୍ ଏବଂ ଥାର୍ଡ଼ ଯେଉଁ ଷ୍ଟେଜ୍ଟା ସିଏ ଆସୁଛି ତାକୁ କହନ୍ତି ନ୍ୟୁଟ୍ରାଲ୍। ମେନିଆରେ କ'ଣ ହେବ? ମେନିଆରେ ତାକୁ କିଛି ଗୋଟେ ଯଦି ରାଗ ଲାଗୁଛି, ରାଗ ଲାଗିବ, ଏମିତି ସେ ଜଣାପଡ଼ିବନି, ଓଭର ଆକ୍ଟିଭିଟି ତାର ଦେଖେଇବ। ରାତିରେ ନିଦ ହେବନି, ଯଦି କିଛି କହୁଛି କହି ଚାଲିଥିବ, ଯଦି କୌଣସି ବିଷୟରେ କାହାକୁ କିଛି ବୁଝାଉଛି, ଯେମିତିକି ବିଜନେସ୍ ପ୍ଲାନ୍ ହଉ କିଛି ପ୍ଲାନ୍, ଏତେ ଭିତରେ ଯାଇକି ବୁଝେଇବ କି ସାମ୍ନାବାଲା ମଧ୍ୟ କହିବ ଏ ଲୋକଟା ଏବନର୍ମାଲ୍ ଅଛି କି। ମେନିଆରେ ଏଇସବୁ ଲକ୍ଷଣ ତାକୁ ଦେଖାଯିବ, ଯେଉଁଟାକି ପ୍ରଥମେ ତ ସପ୍ତାହ ପର୍ଯ୍ୟନ୍ତ ରହିବ, ତାପରେ 2 ମାସ ଖଣ୍ଡେ ରହିପାରେ, ଆଉ ଏଇଟା 24 ଘଣ୍ଟା ଲାଗି ରହିବ ତା ଦେହରେ। ମେନିଆ ଷ୍ଟେଜ୍ଟା ଅଛି ତାର। ସେଠି ସେ ଯାହା ବି କହିବ ଯାହା ବି କରିବ ଓଭର ହାଇପର ହେଇଯିବ। ଯାହା ଆମେ ଦେଖିଛେ ନବ ଦାସକୁ ହତ୍ୟାକାରୀ ଗୋପାଳ ଦାସ ପକ୍ଷେ ଅନେକ ଗୁଡ଼ିଏ ସେ ପୋଲିସ ମେଡ଼ାଲ ପାଇଛି। ଯଦି ଜଣେ ଲୋକ ରାତିରେ ଶୋଉନି, ତଥାପି ସେ ଟାୟାର୍ଡ଼ ଫିଲ୍ କରୁନି, ସବୁ କାମରେ ସେ ଆକ୍ଟିଭ୍ ରହୁଛି, ତ ନିଶ୍ଚୟ ମେଡ଼ାଲ ମିଳିବ, ଏଇଟା ତ ସ୍ୱାଭାବିକ କଥା। ଆଉ ଗୋଟେ ଷ୍ଟେଜ୍ ଅଛି, ତାକୁ କୁହନ୍ତି ଡିପ୍ରେସନ୍। ଡିପ୍ରେସନ୍ ଗଲା ପରେ ଚୁପଚାପ ରହିବ, କାହା ସହିତ କିଛି କଥା ହେବନି। ଏଇଟା କେବଳ ଦିନେ ଦୁଇ ଦିନ ନୁହଁ, ଇଏ 2 ମାସ ଖଣ୍ଡେ ଲାଗି ରହିବ, ସପ୍ତାହରେ ଲାଗିପାରେ, 24 ଘଣ୍ଟା ରହିବ। ଏଇ ପ୍ରୋବ୍ଲେମ୍ ତାକୁ ଦେଖାଦେବ, କାହା ସହିତ କଥା ହେବନି, ଏକୁଟିଆ ଏକୁଟିଆ ରହିବ, ଆତ୍ମହତ୍ୟା କରିବାର ପ୍ରବଣତା ବି ଆସିପାରେ। ନା ଗୋଟେ ଲୋକକୁ ୟା ତ ହେଇପାରେ ତାକୁ ମେନିଆ, ୟା ତ ଡିପ୍ରେସନ୍, ନହେଲେ ସେ ନର୍ମାଲ୍ ରହୁଛି। ଯଦି ତିନିଟା ଷ୍ଟେଜ୍ ଦେଇକି ସେ ଗତି କରୁଛି, ତିନିଟା ଏପିସୋଡ଼ ଦେଇକି ସେ ଗତି କରୁଛି, ତାମାନେ ଆମେ ଧରି ନେବା ଏଇଟା ହେଉଛି ବାଇପୋଲାର ଡିସଅର୍ଡ଼ର। ୟାର ଗୋଟେ ଏପିସୋଡ଼ 4ରୁ 6 ମାସ ପର୍ଯ୍ୟନ୍ତ ଚାଲିବ, ବୁଝିପାରୁଛନ୍ତି? 4ରୁ 6 ମାସ ପର୍ଯ୍ୟନ୍ତ ଗୋଟେ ଏପିସୋଡ଼ ଚାଲିବ। ଏମିତି ସେ କେତେବେଳେ ବେଶୀ କଥା ହେବ, ଲୋକ ସାଙ୍ଗେ ବେଶୀ ମିଶିବ, ବେଶୀ କାମ କରିବ, ବିଲକୁଲ ଥକିବନି, ସବୁବେଳେ ଫ୍ରେଶ୍ ଲାଗିବ, ସବୁବେଳେ ଦବଙ୍ଗ ଷ୍ଟାଇଲ୍ ରହିବ। ଏଇଟା ଗୋଟେ ଷ୍ଟେଜ୍ ଅଛି। ପୁଣି କେତେବେଳେ ଡିପ୍ରେସନ୍ ରହିଯିବ, କାହା ସାଙ୍ଗେ ମିଶିବନି, କଥା ଲାଗିବନି, ସବୁବେଳେ ଇଆଡ଼ୁ ସିଆଡ଼ୁ କଥା କହିବ, ଏଇଟା ଗୋଟେ ଅଛି। ପୁଣି ନର୍ମାଲ୍ ରହିବ। ଏଇଟା ଗୋଟେ ଏପିସୋଡ଼ ଚାଲିବ 6 ମାସ ପର୍ଯ୍ୟନ୍ତ। ଏମିତି ଗୋଟେ ଲୋକର ଜୀବନରେ 10ଟା ଏପିସୋଡ଼ ଆସେ। କେତେବେଳେ ହାଏ ଅଧିକା ଚିନ୍ତା କରି ଅଧିକା କଥା କହିବ, କେତେବେଳେ ଚୁପ୍ ରହିଯିବ, କେତେବେଳେ ନର୍ମାଲ୍ ଦେଖାଯିବ। ଏଇଟା ହେଉଛି ତାର 10ଟା ଏପିସୋଡ଼ ଦେଇକି ସେ ଚାଲିବ। ଏ ଭିତରେ ପ୍ରୋବ୍ଲେମ୍ କ'ଣ ହେଉଛି ଜାଣିବା। ଏଇ ବାଇପୋଲାର ଡିଜିଜ୍ ତ ସିଧାସଳଖ କାହାର ଜୀବନ ନିଏନି, କିନ୍ତୁ ଇନଡାଇରେକ୍ଟ ସେ ଜୀବନ ନେବ। ହାର୍ଟ ଆଟାକ୍ର ଚାନ୍ସେସ୍ ବେଶୀ ଥାଏ ଏଥିରେ। ରୋଗୀ କିଛି କରିବନି, ବସିଲା, ଚିନ୍ତା କଲା, ଅଧିକା ଚିନ୍ତା କଲା, ଏସବୁ ଦେଇକି ହାର୍ଟ ଆଟାକ୍ ମଧ୍ୟ ଯାଇପାରେ। ମାନେ ଯଦି ଆମେ ଦେଖିବା, ଗୋପାଳ ଦାସକୁ ପ୍ରପର କାଉନସିଲିଂ ଦରକାର ଥିଲା। ଯେତେବେଳେ ଜାଣିଲେ କି ତାଙ୍କ ଘର ଲୋକ ବି ବିଷୟ ଜଣାଇବାର ଥିଲା କିଏ ବାଇପୋଲାର ଡିସଅର୍ଡ଼ରରେ ପୀଡ଼ିତ ଅଛନ୍ତି, ତାଙ୍କୁ କାଉନସିଲିଂ ଦରକାର, ଅନ୍ତତଃ କିଛି ଦିନ ଛୁଟି ନେଇଥାନ୍ତେ, ଆରାମସେ ଘର ଲୋକ ସାଙ୍ଗେ ମିଶି ପାରିଥାନ୍ତେ। ଯଦି ଏତେ ହେଇପାରିଥାନ୍ତା ବୋଧେ ଏ ରୋଗଟା ଆଗକୁ ବଢ଼ିନଥାନ୍ତା। ଯଦି ଏହା ସତ, ପୋଲିସ ତାର ରିପୋର୍ଟ ଅନୁଧ୍ୟାନ କରିବ, ବତେଇବ କି କ'ଣଟା ହେଇଛି ଘଟଣା ଓ ଅଘଟଣ। କିନ୍ତୁ ଯଦି ଏଇଟା ସତରେ ଆସୁଛି କି ସେ ବାଇପୋଲାର ଡିସଅର୍ଡ଼ରରେ ପୀଡ଼ିତ ଅଛି, ତାହେଲେ ଆତ୍ମଚିନ୍ତନ କରିବା କଥା। କାରଣ ଆମେ ଜାଣିଛେ ପୋଲିସ ଚାକିରି ବହୁତ ଟେନସନ୍ ଚାକିରି, ବହୁତ ଟେନସନ୍ ଥାଏ ଏଠି। ତା ଭିତରେ ପେଶି ହେଇଯାଆନ୍ତି ଆମ ପୋଲିସ କର୍ମଚାରୀମାନେ। ଯଦି କାହାକୁ କିଛି ଲକ୍ଷଣ ଦେଖାଯାଉଛି, କାରଣ ଆମେ ଦେଖିଛେ କି କେତେବେଳେ ବାଇପୋଲାର ଡିସଅର୍ଡ଼ର ମାତ୍ର 2 ଦିନ 4 ଦିନ ପର୍ଯ୍ୟନ୍ତ ଥାଏ, ପୁଣି ନର୍ମାଲ ହେଇଯାଏ। କିଛି ଲକ୍ଷଣ ତାହା ଯଦି ଆଜିକାଲି ଗୁଗଲର ଯୁଗ, କି ଗୁଗଲ କରି ଦେଖିଦେଲେ ଆରେ ମୋତେ ବାଇପୋଲାର ଡିସଅର୍ଡ଼ର ହେଇଛି, ତ ସେଥିରେ ସେ ଯାଇକି ଟ୍ରିଟମେଣ୍ଟ ପାଇଁ ପଳେଇବ ସାଇକାଟ୍ରିଷ୍ଟ ପାଖକୁ। ତ ଦେଖିବା ଆମେ ଗୋଟେ ସପ୍ତାହ ପାଇଁ ସାଧାରଣ କଥା, 3-4 ଦିନ ଯଦି ରହିଲା, କାହାର କେବେ କିଏ ଟିକେ ଅଧିକା ହାଇପର ରହୁଛି, ଅଧିକା ଚିନ୍ତା କରୁଥିବା କଥା କହୁଛି, ତାପରେ ନର୍ମାଲ ଫେଜ୍କୁ ଆସୁଛି, ଡିପ୍ରେସନ୍ ଫେଜ୍କୁ ନୁହଁ। ଯେ ତାପରେ ଆସୁଛି ସେ ନର୍ମାଲ ଫେଜ୍କୁ ରହୁଛି, ଗୋଟେ ସାଧାରଣ କମନ୍, ଆମେ ସମସ୍ତଙ୍କୁ ସେ ପ୍ରୋବ୍ଲେମଟା ହୁଏ।
କିନ୍ତୁ ଯଦି କେସ୍ଟା ଆଗକୁ ବଢ଼ିବାରେ ଲାଗିଛି, ନିଶ୍ଚୟ ପକ୍ଷେ ତାକୁ ଚିକିତ୍ସା ଦରକାର, ତାକୁ ପ୍ରପର୍ କାଉନସିଲିଂ ଦରକାର, ନଚେତ୍ ଏମିତି ସେମାନେ ସାଜିବେ ହତ୍ୟାକାରୀ।